ବିଜେଡି ଦଳ ସାରା ରାଜ୍ୟରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛି। ଗାଁକୁ ଗାଁ ସ୍ଥାନୀୟ ବିଧାୟକ ଓ କର୍ମୀମାନେ ଯାଇ ନବୀନ ପଟ୍ଟନାୟକ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି କି ନାହିଁ ଓ ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବା ପାଇଁ ଏହି ପଦଯାତ୍ରା ଆୟୋଜିତ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ନେତୃତ୍ୱରେ ବିଜେଡି କର୍ମୀମାନେ ବିଭିନ୍ନ ଗାଁକୁ ବୁଲି ବୁଲି ପଦଯାତ୍ରା କରୁଥିବା ଦେଖାଯାଉଛି। ଗତକାଲି ଉଲୁଣ୍ଡା ବ୍ଲକ ମୁଣ୍ଡଘୋଟ ପଞ୍ଚାୟତ ଭଜବଳପୁର ଗାଁରୁ ବାହାରି କଳାପଥର ପଞ୍ଚାୟତର କିଛି ଗାଁ ତଥା କାଦୋଦର ପଞ୍ଚାୟତର ଗାଁଗୁଡ଼ିକୁ ପଦଯାତ୍ରାରେ ଯାଇ ଲୋକସମ୍ପର୍କ ରଖିବା ପାଇଁ ବିଜୁ ଜନତା ଦଳର ପକ୍ଷରୁ ପ୍ରୟାସ କରାଯାଇଛି। ପରେ ପରେ କାଦୋତୋର ଗାଁରେ ଏକ ପଥ ପ୍ରାନ୍ତ ସଭା ଆୟୋଜନ କରାଯାଇଥିଲା। ଏଥିରେ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପଦ୍ମନାଭ ବେହେରା, ଜିଲ୍ଲା ବିଜେଡି ସଭାପତି ସରୋଜ କମ୍ପ, ଉଲୁଣ୍ଡା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶାନ୍ତିଲତା ମିଶ୍ର ପ୍ରମୁଖ ଉପସ୍ଥିତ ରହି ନବୀନ ସରକାରଙ୍କ ଜନହିତକର ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ। ଏହି ପଦଯାତ୍ରାରେ ଉଲୁଣ୍ଡା ବ୍ଲକର ଶହ ଶହ ବିଜେଡି କର୍ମୀ ସାମିଲ ହୋଇଥିଲେ।
ମୋ ଭଉଣୀର ଭୂମିକା କ'ଣ ଥାଏ ଆମେ ସମସ୍ତେ ଜାଣିଛୁ। ମୁଁ ଗୋଟେ ମାର ପୁଅ ଭାବରେ ଗୋଟେ ସ୍ତ୍ରୀ ଠାରୁ ପରିବାରରେ ମା କି ଭଉଣୀର ଗୁରୁତ୍ୱ କେତେ ଅଧିକା ଯଦି
ପଦଯାତ୍ରା ଉପଲକ୍ଷେ ଆମେ କାଦୋଦର ପଞ୍ଚାୟତରେ ପହଞ୍ଚିଛୁ। ଆମ ସଭା ଆମ ବକ୍ତବ୍ୟ ଆରମ୍ଭ କରୁଛି। ଆଜି
ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଶଶିକେତନ ବାବୁ, ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ମିଶ୍ର,
ଭାଇ ଓ ଭଉଣୀ ଏବଂ ଏଠାରେ ଉପସ୍ଥିତ ସମସ୍ତ ମା ମାଉସୀ।
ଜନସମ୍ପର୍କ ପଦଯାତ୍ରା ଆଜି ଉଲୁଣ୍ଡା ବ୍ଲକର ସାମ୍ନାରେ ବସିବା ପାଇଁ।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।